La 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 la.
ଶୁଣ, ଏ ପେଗଟା ମାରିଦିଅ ନା, ଆରେ ନିଅ।
ଏ ଲୋରା, ଆରେ ଆଜି ରାତି ସାରା ତମ ହାତରୁ ପେକ୍ ପିଇବାକୁ ଭାରି ଇଚ୍ଛା ହଉଛି।
ହଁ, ବାସର ରାତିରେ ମଦ ନ ପିଇଲେ ନା ବାସର ରାତିଟା ଫିକା ପଡିଯାଏ ରଞ୍ଜିତ।
ମଦ ମନରେ ଥିବା ସବୁ ଦୁଃଖକୁ ଯିଏ ଖୁସିରେ ପରିଣତ କରିଦିଏ, ତାକୁ କୁହାଯାଏ ମଦ। ଏ ଲୋରା, ଆରେ ଦିଅ ନା, ଆଜି ରାତି ସାରା ମୁଁ ପେଟ ଭରି ତମ ହାତରୁ ମଦ ପିଇବି।
ଆଉ ତ ନାହିଁ, ମୁଁ ଦେବି କୋଉଠୁ? ନାହିଁ।
ମଦ ନାହିଁ? ମଦ ନାହିଁ ତ ବାସର ରାତି ବି ନାହିଁ।
ହଁ?
ତମେ ଯାଅ, ମଦ ନେଇକି ଆସିବା। ମୁଁ ଆଗ ମଦ ପିଇବି, ତାପରେ ଯାଇ ବାସର ରାତି କରିବି। ହେଲା? ମୁଁ ଏଠି ଶୋଇଲି। ତମେ ମଦ ନେଇକି ଆସିଲେ ବାସର ରାତି ହବ। ହେଲା? ଶୋ ଶୋଏ। ମୁଁ ଶୋଏ ଶୋଏ। ଶୋଏ ଶୋଏ।
ସ୍ୱାମୀ, ଇଏ ପୁଣି ହବ ମୋ ସ୍ୱାମୀ, ଯେ ବାସର ରାତିର ସ୍ତ୍ରୀକୁ ସ୍ୱାମୀ ସୁଖ ଦେଇ ନପାରେ, ସିଏ ପୁଣି ହବ ମୋ ସ୍ୱାମୀ।
Happy honeymoon night, Lora madam.
କିଏ କିଏ ତମେ?
ମହାନ୍ତି, ବାଦଲ ମହାନ୍ତି। ଭଲରେ କହିଲେ ମାନି ଯାଆନ୍ତି, ନଖରାମି ଦେଖେଇଲେ ସିଧା ହାଣି ପକାନ୍ତି।
ହେଲେ ତମେ ଏଠି କାହିଁକି ଆସିଛ?
ବାସର ରାତି କରିବା ପାଇଁ।
ମାନେ ତମେ କଣ କହୁଛ, ମୁଁ କିଛି ବୁଝିପାରୁନି।
ଆରେ।
ଚୁପଚାପ ତମେ ଏଠୁ ଚାଲିଯାଅ।
ଯିବି ତ ନିଶ୍ଚୟ। ଆଜି ବାସର ରାତି, ରଜନୀଗନ୍ଧାରେ ଘରଟା ଖାଲି ମହ ମହ ବାସୁଛି। ଆଚ୍ଛା, ଏଠି ଯେ ଶୋଇଛନ୍ତି ଇଏ ତମ ସ୍ୱାମୀ?
ହଁ।
ବାସର ରାତିରେ ସ୍ୱାମୀ ସହ ତମେ ବାସର ରାତି କରିବା କଥା, ଅଥଚ ସ୍ୱାମୀ ତମର ମଦ ପିଇ ଏଠି ଶୋଇଛନ୍ତି। Very innocent. ଆରେ, ବାସର ରାତିରେ ସବୁ ନାରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ସହିତ ବାସର ରାତି କରିବା ପାଇଁ, ଅଥଚ ତମ ସ୍ୱାମୀ ମଦ ପିଇ।
ଚୁପଚାପ ଏଠୁ ଚାଲିଯାଅ, ମତେ ଏସବୁ କଥା କିଛି ଭଲ ଲାଗୁନି କହିଦଉଛି।
ମହାନ୍ତି, ବାଦଲ ମହାନ୍ତି ମୁଁ। ଭଲରେ କହିଲେ ମାନି ଯାଆନ୍ତି, ନଖରାମି ଦେଖେଇଲେ ସିଧା ବଳାତ୍କାର କରନ୍ତି।
ମୋ କଥା ଟିକେ ଶୁଣ। ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ହେ ୟୋ!
କହିଲ, ଆକ୍ଟିଂଟା କେମିତି ଲାଗିଲା?
ହେ, ଇଏ ତ ରିଏଲ ଆକ୍ଟିଂ। ହଁ, ତମେ ଯେମିତି ଅଭିନୟ କଲ ନା, ରଞ୍ଜିତ ତାଙ୍କ ପରିବାର ଲୋକ ଦେଖିଥିଲେ ସମସ୍ତେ ଭାବିଥାନ୍ତେ ତମେ ମତେ ରେପ୍ କରୁଛ ବୋଲି।
ବାବା, ଆକ୍ଟିଂ କରିବାରେ ବାଦଲ ମହାନ୍ତି ପୁରା ମାଷ୍ଟର।
ଦେଖିଲ, ସ୍ୱାମୀ ଅଛନ୍ତି, ମୁଁ ତମକୁ କେମିତି ବଳାତ୍କାର କଲି। ଆରେ, ଯଦି ତମ ସ୍ୱାମୀ ଉଠିଥାନ୍ତେ, ମୋ ଅବସ୍ଥା ଯାହା ହେଇଥାନ୍ତା ହେଇଥାନ୍ତା, ତମେ କିନ୍ତୁ ସତୀ ସାବିତ୍ରୀ ପାଲଟି ଯାଇଥାନ୍ତା। ଆଚ୍ଛା ଲୋଡ଼ା, ଆରେ ଏଇ ଖୁସିରେ ଦି ପେକ୍ ମାରିବା।
ପେକ୍ ମାରିବ ତ?
ଗ୍ଲାସ ଆଣ।
ଗ୍ଲାସ।
ମୁଁ ନେଇକି ଆସିବା। ଆଚ୍ଛା।
ହଁ।
ଟିକେ ବାସର ରାତିରେ ଟିକେ ରୋମାଞ୍ଚ କରିଦବା।
ଏଇ! ଅବେ ଏଇ! ଅବେ ଏ ଅମଣିଷ ପଶୁ, ଆଜି ଭଳି ବାସ ରାତିରେ ତୁ ମୋ ବୋହୂ ସହିତ! ଏଇ, ଛାଡ଼ିବିନି ତତେ, ଛାଡ଼ିବିନି ବେ, ମାରିଦେବି ତତେ ଆଜି, ମାରିଦେବି ତତେ ଆଜି ମୁଁ।
ବାସର ରାତି ହଉଥିଲା।
ତାଙ୍କ ଉପରକୁ ହାତ ଉଠାକୁ ସାହସ କଲେ କେମିତି? Who are you?
ମୁଁ ଏ ଘରର ମୁରବୀ, ରଞ୍ଜିତର ବାପା। ତମେ ଏଇଟା କଣ ଗୋଟେ ଓଡିଆ ଘର ବୋହୂର ନିଦର୍ଶନ? ଆରେ, ଏଇଟା କଣ ତମ ପରିବାରର ସଭ୍ୟତା?
ଓ, ଚୁପ୍ କର।
ଏ, ତମେ ଚୁପ୍ କର। ଆମର ମନେ ରଖିବା ଉଚିତ, ଏଇଟା ଗୋଟେ ଭଦ୍ର ଲୋକର ଘର, ଏଇଟା ଏକ ବେଶ୍ୟାପଡ଼ା ନୁହେଁ ଯେ ତମେ ଏଠି ଘର ଭିତରେ ପର ପୁରୁଷକୁ ଧରି ଥାଇ ଥାଇ ହେଇ ନାଚିବ। ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ଆଜି ଭଳି ବାସ ରାତିରେ ନିଜ ସ୍ୱାମୀ ଥାଉ ଥାଉ ଗୋଟେ ପର ପୁରୁଷ ସହିତ
ରୋମାନ୍ସ କରୁଥିଲୁ, ରୋମାନ୍ସ। ଆ ଛୋଟ ଲୋକ, ଆଉ କିଛି କହିବାର ଅଛି?
ନା, କିଛି କହିବାର ନାହିଁ। ଏବେ କେବଳ କରିବାର ବେଳ। ରୁହ, ମୁଁ ଘର ଭିତରେ ମୋ ଠେଙ୍ଗାଟା ନେଇ ଆସେ, ତମ ଦିଟାକୁ ଏଠି ପିଟି ପିଟି ଶେଷ କରିଦେବି, ଶେଷ କରିଦେବି ଏଠି ମୁଁ।
ସେ ସୁଯୋଗ ତତେ ମୁଁ ଦେବିନି। ବାଦଲ ମହାନ୍ତି ଉପରକୁ ହାତ ଉଠେଇଛୁ ମାନେ ତ ପିଞ୍ଜରା ଫଟେଇ ଦେବି ଆଜି।
ଛାତି! ଏ ସୂର୍ଯ୍ୟ! ସୂର୍ଯ୍ୟ!
ଘର ପଛପଟେ ତ ବାହାରକୁ ପଳେଇଲ।
ଅଛି, ରାସ୍ତା ଅଛି।
ନା, ହଁ, ରାସ୍ତା ଅଛି। ମୁଁ କବାଟ ଖୋଲିଦେବି, ତୁମେ ନା ନା, କେହି ନାହାନ୍ତି।
କୁକୁର, କୁକୁର।
ଚାଲ, ପଳା।
ମୋ ଛାତି, ମୋ ଛାତି!
ଏଇ! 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 ଉଠ! ଏଇ! ଆରେ ଉଠ! ଉଠ, ଉଠ। ଆସ, ଆସ, ଆସିଲ ଦେଖ। ଉଠୁନ। ଆସ, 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 ଦେଖ। ତମ ବାପା, ତମ ବାପା ନା।